ଝିଅ ଯୋଗୁରୁ ମୁଁ ବର୍ଷା ପ୍ରିୟଦର୍ଶିନୀଙ୍କୁ ଛାଡ଼ପତ୍ର ଦେଇନାହିଁ।
ଆଉ କାହା ଦେଇକି?
ଓ, ଝିଅର ମା ଦେଇକି ନା?
ସେଇଭଳିଆ ଲାଗୁଛି ମତେ ତ। ଆଉ ଅନୁଭବ, ତମେ ଆଉ କେତେ ମିଛ କହିବ?
ଧର୍ମ ସହିବନି ଭାଇ।
ସବୁ ଧରା ପଡିଯାଉଛି ପରା। କେତେ ମିଛ କହିବୁ?
ଅନୁଭବ ଭାଇ।
କେତେ ମିଛ କହିବୁ?
ଅନୁଭବ ଭାଇ।
ଯେତେ ମିଛ କହିବାର ଅଛି ସବୁ ଏଇଠି କହିଯାଅ। ତମେ କ୍ୟାମେରା ଆଗରେ ଯେତେ ମିଛ କହିଲେ କଣ ହବ? ଯିଏ ଜାଣିବା କଥା ଠିକ ଜାଣିବ। ଆଉ ଆଗକୁ ଶୁଣିବା ଅନୁଭବ ଭାଇ ଆଉ କଣ କହୁଛନ୍ତି ଆଉ।
ଦେଖିବା ଆଉ।
ନା କଣ କହୁଛୁ ଭାଇ?
ହଁ, ଟିକେ ଦେଖିବା ଆଉ।
ତାଙ୍କ ନିଜ ଯୋଗୁରୁ। ଜାଗୃତି ଶୁକ୍ଲାଙ୍କ କଥା ଆପଣ ଯୋଉ କହୁଛନ୍ତି, ମୁଁ ତ ତାଙ୍କୁ 2020ରେ ଚିହ୍ନିଲି।
ଓହୋ, ଆଉ 2020ରେ ଚିହ୍ନିଲ ନା? ଏ ଖେଳଟା 2015 କି 12ରୁ ଆରମ୍ଭ ହେଇଥିବ ନା ଆଉ।
ସେଟା ତ ନିହାତି ଖେଳ, ଆଉ ସେଟା ଆଉ ରହିବ ନା? କ୍ରିକେଟ ହକି କତରୁ କେତେ ଆରମ୍ଭ ହେଇଯାଇଥିବ 2015ରୁ।
ବାବା।
ଆଉ ଏବେ କହୁଛ 2020ରୁ ମୁଁ ଚିହ୍ନିଲି। କେତେ କଥା କହୁଛ।
କହୁଛ ଅନୁଭବ ଭାଇ।
ଯାହା କହୁଛ କହିଯାଅ, ଆମେ ତ ଖାଲି ଶୁଣିବା ବାଲା ରହିଛୁ ଆଉ ଦେଖିବା ବାଲା ରହିଛୁ ଆଉ। ଦେଖିବା।
ହଉ, ଠିକ ଅଛି, ଆଉ କଣ କହୁଛନ୍ତି ଦେଖିବା ଆଉ।
ବାହା ତ ମୁଁ ବର୍ଷାଙ୍କୁ ହୋଇଥିଲି 2014ରୁ। ତ 14ରୁ 20 ଯାଏଁ ସେ କ'ଣ କରୁଥିଲେ?
ଶୁଣ ଭାଇ କଣ କହୁଛନ୍ତି।
ଆଉ 2020ରୁ କଣ କଲେ ସିଏ?
2020 ଯାଏଁ ସିଏ କଣ କରୁଥିଲା?
କଣ କରିବେ, ତମ କଥା ଏକା ଭାବୁଥିଲେ ଆଉ।
ହଁ, ଭାବି ଭାବି ଦିନ ରାତି କୋଉ ଦିନ ଅନୁଭବ ଆସିବ, ମତେ ନେଇକି ଯିବ, ବର୍ଷାକୁ ଛାଡପତ୍ର ଦବ, ଏଇ କଥା ଭାବୁଥିଲେ ନା ଆଉ କଣ କରିବେ ସିଏ ଆଉ?
ଆସିବ, ମତେ ନେଇକି ଯିବ ଆଉ।
ଜାଗୃତି ଶୁକ୍ଲା କୋଉଠୁ ପଶିଗଲେ ହଠାତ୍? ଡିଭୋର୍ସ ମୋର ଦବାର ଥିଲା, ମୁଁ ହଂସ ଦେଖିଥିଲି।
ତୋର ଯଦି ଡିଭୋର୍ସ ଦବାର ଥିଲା ଅନୁଭବ ଭାଇ, ତା ଜୀବନଟା କାହିଁକି ନଷ୍ଟ କରୁଥିଲୁ? ଭଲ ପାଇଲା ବେଳେ ତ କାହିଁକି ଏତିକି ଭାବୁନଥିଲୁ କି ମୁଁ ଆଗକୁ କଣ କରିବି, ଖୁସିରେ ରଖିପାରିବି କି ନାହିଁ, ଇଏ କରିବି? ତମର ଯଦି ଏତେ ଚିନ୍ତାଧାରା ଥିଲା ମାନେ ଜାଗୃତି ପ୍ରତି, କଣ ପାଇଁ ବର୍ଷା ଅପାକୁ ତମେ ଲଭ୍ କଲ, ମ୍ୟାରେଜ କରିକି ତାଙ୍କ ଜୀବନଟା ନଷ୍ଟ କଲ?
ଏଇଟା କଣ ଠିକ କଲ ଅନୁଭବ ଭାଇ? ହଉ, ଦେଖିବା।
ଏବେ କହୁଛ କଣ ନା ହନ୍ତସନ୍ତ ହେଇକି ମୁଁ ଡିଭୋର୍ସ ଦେଲି। କଣ ହନ୍ତସନ୍ତ ହେଲ? ଆରେ କୌଣସି ପୁରୁଷ ଜୀବନରେ କି ନାରୀ ଜୀବନରେ, ଏଇଟା ଅନୁଭବ ଭାଇ ମନେ ରଖିଥାଅ, ମ୍ୟାରେଜ କରିଛ ମାନେ ନିହାତି ସବୁ ସିଚୁଏସନ ମାନେ ଇଏ ହ୍ୟାଣ୍ଡେଲ କରିବାକୁ ନିଜକୁ ହିଁ ପଡିଥାଏ।
ये बड़ी अच्छी बात कही आप।
ଆଉ କୌଣସି ମାନେ ଇଏରେ ଫ୍ରିରେ କୌଣସି ଜିନିଷ ଇଏ ହୁଏ ନା, ହେଲା? ତ କୌଣସି ଗୋଟେ କାମ କରିବାକୁ ଗଲେ ତାର ଯେତେ ମାନେ କଠିନ ଇଏ ଥାଉ, ତାକୁ ଇଏ କରିକି ଆଗକୁ ଗଲେ ଯାଇକି ସଫଳ ମିଳିଥାଏ। କିନ୍ତୁ ତମେ ସେଇଟା ତ ସେଥିରେ ତ ହାରିଗଲ, ପାରିଲ ନାହିଁ। ଗୋଟେ ହିରୋ ହେଇକି ଅନୁଭବ ଭାଇ ଗୋଟେ ମାନେ ଆମର ସୁପରଷ୍ଟାର, କିନ୍ତୁ ତମେ ହିରୋ ହେଇକି କାମ କଲ ଜିରୋ। ତମେ ସେଇଟା ହିଁ କ୍ରସ୍ କରିପାରିଲ ନାହିଁ। ଦୁଃଖର ଇଏଟାକୁ ତମେ ସାମ୍ନା କରିପାରିଲନି, ସୁଖଟାକୁ ସବୁବେଳେ ଚାହିଁଲ। ସେଇ ଯୋଗୁ ତମେ କଣ କଲ ନା ଡିଭୋର୍ସ ଦେଇକି ଜାଗୃତିକି ବିବାହ କଲ।
ହଉ ଛାଡ, ଯାହା ହଉଛୁ ହଉଛୁ, ଦେଖିବା ତାପରେ ଅନୁଭବ ଭାଇ କଣ କହୁଛନ୍ତି ଆଉ।
ଆଉ ଅନୁଭବ ଭାଇ କିଛି କହିବିନି, ଆଉ କିଛି କହିବା ନାହିଁ କି ତାଙ୍କର କିଛି ହିଁ ନାହିଁ। ଗୋଟେ ଜିନିଷ ସିଏ ଭୁଲ କରିଛନ୍ତି, ଏଇଟା ଅନୁଭବ ଭାଇ ନିଜେ ତମେ ବି କୁହ, ତମେ ଭୁଲ କରିଛ ନା ଠିକ କରିଛ? ଗୋଟେ ଝିଅର ଜୀବନ ନଷ୍ଟ କରିବାଟା କେତେ ବଡ କଥା। ବର୍ଷା ଅପା ଏବେ କାନ୍ଦୁଛି। ମାନେ କଥାରେ ନାହିଁ ନା, ପାଖରେ ମାନେ ଇଏ ଦବା ପାଇଁ କେହି ବି ନାହାନ୍ତି, ହେଲା? ତମକୁ ସିଏ କେତେ ଭରସା, କେତେ ବିଶ୍ୱାସ କରି ତମ ହାତ ଧରିଥିଲେ, କିନ୍ତୁ ତମେ ଧୋକାବାଜ କାମ କଲ, ଲାଷ୍ଟରେ ଜାଗୃତିକି ହାତ ଧରିଲ। ବର୍ଷା ଅପା ଏବେ ଦେଖ, ଆରେ ଯାହା ବି ହେଲେ ଯିଏ ଭଲ ସିଏ ହିଁ ସବୁବେଳେ ଭଲ। ବର୍ଷା ଅପାକୁ ଦେଖ କେତେ ଭଲ କାମ କରୁଛନ୍ତି, କେତେ କଣ କରୁଛନ୍ତି, ହେଲା? ଠିକ ଅଛି ଭାଇମାନେ, ମୁଁ ଆଶା କରୁଛି ଆପଣମାନଙ୍କୁ ନିହାତି ଭିଡ଼ିଓ ଭଲ ଲାଗିବ।
ଭଲ ଲାଗିଥିବ।
ଯଦି ଭଲ ଲାଗିବ ପ୍ଲିଜ ଗୋଟେ ସବସ୍କ୍ରାଇବ କରିବେ। ନେକ୍ସଟ ଫାଣ୍ଟାଷ୍ଟିକ ଭିଡ଼ିଓ ଆସିବ, ତ ଭିଡ଼ିଓଟି ଶେଷ କରୁଛେ। ଜୟ ଜଗନ୍ନାଥ।